ଭୟଙ୍କର ବାତ୍ୟା ଭିତରେ ହେଲା ଭୂମିକମ୍ପ। ଭାଙ୍ଗିକି ଗଳି ପଡ଼ିଲା ବଡ଼ ବଡ଼ କୋଠା। ସମସ୍ତେ ଛାନିଆ କରୁଛନ୍ତି ଆର୍ତ୍ତଚିତ୍କାର। ବାତ୍ୟା ଭିତରେ ହେଲା ଭୟଙ୍କର ଭୂମିକମ୍ପ। ବାତ୍ୟା ପାଇଁ ସମସ୍ତେ କୋକୁଆ ଭୟ ଭିତରେ ଥିବାବେଳେ ହଠାତ୍ ହେଲା ଭୂମିକମ୍ପ। ଆଉ ଏହି ଖବର ଆସୁ ଆସୁ ସମସ୍ତେ ଛାନିଆ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ବାତ୍ୟା ଏବେ ମାଡ଼ି ଆସି ତାଣ୍ଡବ ରଚିବା ଆରମ୍ଭ କରିଛି। ବାତ୍ୟା ପାଇଁ ଚାରିଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ଏତିକି ହେଲେ ଭୂମିକମ୍ପର ଖବର ଆସିବା ପରେ ଲୋକେ ଆହୁରି ଅଧିକ ଭୟଭୀତ ହୋଇପଡ଼ୁଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ ଅନୁଭୂତ ହେଉଛି। ଆଉ ଏହି ବାତ୍ୟା ଭୟ ଭିତରେ ଭୂମିକମ୍ପ ଏହି ସହରକୁ ଦୋହଲାଇ ଦେଇଛି। ତେବେ ଯଦିଓ ଏହି ଭୂମିକମ୍ପ ଝଟକା ଭାରତରେ ଅନୁଭୂତ ହୋଇନାହିଁ, କିନ୍ତୁ ସୋମବାର ଦିନ ତୁର୍କୀରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ପୂର୍ବ ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ଅତି କମ୍ରେ ତିନୋଟି କୋଠା ଭୁଶୁଡ଼ି ପଡ଼ିଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.1 ଥିଲା। ତୁର୍କୀର ଜରୁରୀକାଳୀନ ପ୍ରତିକ୍ରିୟା ସଂସ୍ଥା କହିଛି ଯେ ଏଥିରେ ଏଯାଏଁ କୌଣସି ମୃତାହତଙ୍କ ରିପୋର୍ଟ ଆସିନାହିଁ। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ସଂସ୍ଥା କହିଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ବାଲିକେସିର ପ୍ରଦେଶର ସର୍ଦିଗି ସହରରେ ଥିଲା। ଇସ୍ତାନବୁଲ, ବୁର୍ସା, ମାନିସା ଏବଂ ଇଜମିର ପ୍ରଦେଶରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ କୌଣସି କ୍ଷୟକ୍ଷତି ହୋଇନାହିଁ। ତୁର୍କୀ ଏକ ପ୍ରମୁଖ ଫଲ୍ଟ ଲାଇନ୍ ଉପରେ ଅବସ୍ଥିତ ଏବଂ ପ୍ରାୟତଃ ଭୂମିକମ୍ପର ସମ୍ମୁଖୀନ ହୁଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।